ବାଳକାଟୀରେ ଯେଉଁଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି, କବାଡିଆ ଦୋକାନରେ ଯେମିତି ନିଆଁ ଲାଗିଲା ଆଉ ପରବର୍ତ୍ତୀ ସମୟରେ କବାଡିଆ ଗୋଦାମରୁ ଏ ନିଆଁ ବ୍ୟାପିକି ଚାରିଆଡ଼େ କେମିତି କଳା ଧୂଆଁ ଦେଖିବାକୁ ମିଳିଛି, ଏ ହେଉଛି ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ତ ପ୍ଲାଷ୍ଟିକ ଆଉ କବାଡିଆ ସାମଗ୍ରୀ ସବୁ ହୁତୁ ହୁତୁ ହେଇ ଜଳି ଉଠିଛି ଆଉ ଭୟଙ୍କର ଅଗ୍ନିକାଣ୍ଡ ବର୍ତ୍ତମାନ ସମୟରେ ସେଠାରେ ଦେଖିବାକୁ ମିଳୁଛି। ଏନେ ଅଧିକ ଆଲୋଚନା କରିବା, ବସନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ। ବସନ୍ତ, ଯାହା ସୂଚନା ଆସୁଛି, ଦୀପ ନିଆଁରୁ ଏ ଅଗ୍ନିକାଣ୍ଡ ହୋଇଛି ଏବଂ ଯିଏ ଯୋଉ କବାଡିଆ ଗୋଦାମର ମାଲିକ ରହିଛନ୍ତି ସେ ମଧ୍ୟ ଆହତ ହୋଇଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ବାଳକାଟି ଫାଣ୍ଡି ଅନ୍ତର୍ଗତ ଭାର୍ଗବୀ ସେତୁ ନିକଟରେ ଏକ କବାଡିଆ ଗୋଦାମ ଥିଲା। ସେ ଗୋଦାମର ମାଲିକ ହେଲେ ବିଶ୍ୱଜିତ ମଣ୍ଡଳ, ଯିଏକି 45 ବର୍ଷ ବୟସ। ସେ କବାଡିଆ ଗୋଦାମ ଦୀର୍ଘ ବର୍ଷ ହେଲା କରିଥିଲେ। କବାଡିଆ ଗୋଦାମରେ ପ୍ଲାଷ୍ଟିକ ଏବଂ ବିଭିନ୍ନ ସାମଗ୍ରୀ ଗଦା ହେଇଥିଲା। ଆଜି ସକାଳୁ ଦୋକାନର ଧୂପ ଏବଂ ଦୀପ ଦେବା ସମୟରେ ଦୀପ ନିଆଁରୁ ଏହି ଅଗ୍ନିକାଣ୍ଡ ବ୍ୟାପୁଥିବା ସାଧାରଣରେ କୁହାଯାଉଛି, ପ୍ରାଥମିକ ଆଲୋଚନାରୁ କୁହାଯାଉଛି। ଏବଂ ନିଆଁ ଏତେ ମାତ୍ରାରେ ବ୍ୟାପିଛି ଯେ ସାରା ଅଞ୍ଚଳ କଳା ଧୂଆଁରେ ଭରି ହେଇଯାଇଛି। ବର୍ତ୍ତମାନର ଅଗ୍ନି ଉତ୍ତାପ ଯୋଉ ଖରା ତାପ ମାରୁଛି, ଖରା ତାପ ହେଉଛି, ଗୁଳୁଗୁଳି ସାଙ୍ଗକୁ ନିଆଁର ଉତ୍ତାପ ସ୍ଥାନୀୟ ଅଞ୍ଚଳକୁ ଆହୁରି ଗରମ ଅନୁଭୂତ ହେଉଛି। ଅଗ୍ନିଶମ ବାହିନୀ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଶତ ଚେଷ୍ଟା କରିଛନ୍ତି। ବହୁ ସଂଖ୍ୟାରେ ଲୋକ ସେଠାରେ ଉପସ୍ଥିତ ଅଛନ୍ତି। ନିଆଁ କେବଳ କବାଡିଆ ଗୋଦାମ, ଏଇ କବାଡିଆ ଗୋଦାମଟି ଗୋଟିଏ ନଈ ପଠାରେ ହୋଇଥିବା ହେତୁ ବିଶେଷ କରି ଗାଁ କିମ୍ବା ବଜାର ପ୍ରତି ଭୟ ନଥିବା କୁହାଯାଉଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେହେତୁ ଏତେ ଜୋରରେ ନିଆଁ ଲାଗିଛି, ଲୋକଙ୍କ ମଧ୍ୟରେ ବି ଭୟ ରହିଛି ବର୍ତ୍ତମାନ ଯେ ନିଆଁ କାଳେ ଆଉ କୁଆଡ଼େ ବ୍ୟାପିଯିବ। କାରଣ ଯେହେତୁ ଗୋଟେ ପଟେ ଖରା ଗରମ, ଆଉ ଗୋଟେ ପଟେ ଏ ନିଆଁ ଏତେ ଜୋରରେ ବ୍ୟାପିଛି ଯେ କଳା ଧୂଆଁ ଚାରିଆଡ଼େ ଧୂଆଁମୟ ଦେଖିବାକୁ ମିଳୁଛି ସ୍ଥାନୀୟ ଅଞ୍ଚଳରେ। ତ ଲୋକଙ୍କ ମଧ୍ୟରେ ବି ଏହାକୁ ନେଇ ଭୟ ସୃଷ୍ଟି ହେଇଛି। ଧନ୍ୟବାଦ ବସନ୍ତ ତମାମ ସୂଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.